ଜଗନ୍ନାଥ। ମୁଁ ଡାକିବି, ତାଙ୍କ ସହିତ ବି କଥା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ବାବା, ନାଁ କହିବେ, କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ଜୟପୁରରୁ ଆସିଛି, କୋରାପୁଟ ଜୟପୁର, ଜୟପୁରରୁ। ଜୟପୁର ତ 20 କିଲୋମିଟର ଦୂର ହେବ, କିନ୍ତୁ ଜୟପୁରରୁ ଆସିଛି।
ନାଁଟା କ'ଣ କହିଲେ? ବଢ଼ିଆ ନାଁଟିଏ।
ରାଜେନ୍ଦ୍ର ବେହେରା।
ରାଜେନ୍ଦ୍ର, ରାଜେନ୍ଦ୍ର, ବଢ଼ିଆ ରାଜା। ଆଉ ମାନେ ରାଜାଙ୍କ ଭିତରେ ଆପଣ ଇନ୍ଦ୍ର। ଆଉ ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଏବେ MBA complete କରିକିନା ଗୋଟେ ବାଟା ସୋରୁମ୍ରେ ମ୍ୟାନେଜରରେ ଅଛି, ଜୟପୁର ବାଟା ସୋରୁମ୍ରେ। ମୁଁ ବହୁତ ଖୁସି ଅଛି, ଠାକୁରଙ୍କ ଦୟାରୁ ମୁଁ ଚାକିରିଟେ ପାଇଛି। ମୋତେ ମାନେ ସାଲେରୀ ବି ମୋତେ ବହୁତ ଭଲ ମିଳୁଛି ଆଉ ମୋ ଠାକୁରଙ୍କ କୃପାରୁ ଭଲ।
ବାଟା କମ୍ପାନୀ, ଆଉ ବାପାଙ୍କ କଥା ମାନିଛନ୍ତି, ବାଟା କମ୍ପାନୀରେ ଅଛନ୍ତି ନା?
ହଁ।
ଆଚ୍ଛା, ମହାପ୍ରଭୁଙ୍କୁ କେମିତି ଭଲ ପାଆନ୍ତି ଆପଣ? ଏତେ ଭଲ ପାଇବାର କାରଣ?
ମହାପ୍ରଭୁକୁ ଏତେ ଭଲ ପାଇବାର କାରଣ ହେଉଛି ମୋ ଭାଣିଜୀଙ୍କ ସହିତ ଆସିଛି, ଯିଏକି ତା ମାଆକୁ ଯେତେବେଳେ ହରେଇଥିଲି, ମୁଁ ଠାକୁରଙ୍କୁ ହିଁ ମାନେ ଉପରେ ହିଁ ବିଶ୍ୱାସ ରଖିଦେଇଥିଲି କି ମୋ ମାନେ ଭଉଣୀ କେମିତି ଇଏ ହେବ, କ'ଣ ହେବ। ତ ମୋ ଭାଣିଜୀଟା ମୋ ଭଉଣୀ ଉପରେ ଆସିଛି, ଭଉଣୀ ଉପରେ ଆସିଛି। ତ ସେଥିପାଇଁ ମୋତେ ବହୁତ ମାନେ ଠାକୁର ଉପରେ ବିଶ୍ୱାସ ଲାଗେ କି ଯାହା ହେଉଛି, ମାନେ ଭଉଣୀ ଗଲା ପରେ ବି କ'ଣ ହେଲା, ମୋ ଭାଣିଜୀ ତ ଅଛି ମୋ ଭଉଣୀ ରୂପରେ। ତାକୁ ଦେଖିନାହିଁ ଆମେ ସବୁକିଛି ଦୁଃଖ ସବୁ ହାରିଦେଉ ଆଉ ତାକୁ ହିଁ ଆମେ ସବୁକିଛି ମାନିଛୁ ଆମ ଘର ଝିଅ ଭଳିଆ। କେବେ ଆମେ ତାକୁ ବି ଦୁଃଖ ଦେବାକୁ ଚାହିଁନୁ। ସେଥିପାଇଁ ଠାକୁରକୁ ଆମେ ସେଥି ଇଏରୁ ହିଁ ମାନୁଛୁ, ଆସିଛୁ ଆଉ।
ବଢ଼ିଆ କଥାଟିଏ ସାର୍ କହିଲେ। ଭଣଜା ଭାଣିଜୀ ମଧ୍ୟ ଏଇଥିପାଇଁ ଭଣଜା ମାନେ ଶାଳଗ୍ରାମ ମାନେ ଇଏର ଘରର। ବଢ଼ିଆ କଥା ଇଏ। ତେବେ ଆପଣ ମହାପ୍ରଭୁଙ୍କୁ ଭଲ ପାଇବା ଏମିତି କେତେ ବର୍ଷ ହେବ ଯେ ମହାପ୍ରଭୁ ଜଗନ୍ନାଥ ବୋଲି ଆପଣ ଯେଉଁ ଭାବନା ଆସିଲା, ଜାଣିଲେ, କେତେ ବର୍ଷ?
ମୁଁ ତ ପ୍ରାୟ 10 ବର୍ଷରୁ ମୋତେ ଠାକୁରଙ୍କ କୃପା ଆସିଲାଣି। ମୁଁ ଠାକୁରଙ୍କୁ 10 ବର୍ଷରୁ ମୁଁ ଜାଣିଲିଣି ଆଉ ମୁଁ ପୂଜା ଭକ୍ତି ବି ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ସହିତ କରୁଛି। ଆଉ ଏମିତି ମୁଁ ମାନେ ପ୍ରାୟତଃ ମାନେ କେତେ ଥର ଆସିଛି ମୁଁ ପୁରୀ, ମୁଁ ବି ଜାଣିନି। ହେଲା ମୁଁ ଖାଲି ଠାକୁର ଡାକୁଛନ୍ତି, ମୁଁ ଆସୁଛି ସେମିତି ଏବେ।
ଗୋଟେ ବଢ଼ିଆ କଥା ଇଏ। ସାର୍ ଆସୁଛନ୍ତି, ଜାଣିନାହାନ୍ତି, ଲୋକ ଅଛନ୍ତି ମୁଁ ଏତିକି ଥର ଗଲିଣି ବୋଲି ଗଣୁଥାନ୍ତି। ହଁ।
ହଁ, ଲୋକ କହୁଛନ୍ତି ତିନି ଥର ଯିବି, କିନ୍ତୁ ମୁଁ କେତେ ଥର ଆସୁଛି ମୁଁ ବି ନିଜେ ବି ଜାଣିନି। ଖାଲି ଜାଣୁଛନ୍ତି।
ଯିଏ ଜାଣିବା ଲୋକ ସିଏ ଜାଣୁ
ଖାଲି ଆସୁଛି, ଠାକୁର ଡାକୁଛନ୍ତି, ମୁଁ ଆସୁଛି, ସେତିକି ଏକା। ଏବେ ବି 3-4 ଦିନ ହେଲାଣି ପ୍ରୋଗ୍ରାମ ହେଉଛି, କିନ୍ତୁ ହଠାତ୍ ବାହାରି ପଡ଼ିଲୁ, ଟିକଟ ବି ମିଳିଲାନି। ଆମେ କହିଲୁ ଯାହା ହଉଛି, ଯିବାର ଅଛି ତ ଯିବୁ, ଯେମିତି ହେଲେ ବି ଯିବୁ, ଠାକୁର ଡାକୁଛନ୍ତି, ଯେମିତି ହେଲେ ବି ଯିବୁ। ତ ସେମିତି ସେଇ ଆଶା ରଖିକିନା କାଲି ହିଁ ବାହାରିଲୁ। ଡ୍ରେସ୍ ଫ୍ରେସ୍ କିଛି ପ୍ୟାକ୍ କରିନଥିଲି, ହଠାତ୍ ବାହାରିକିନା ହଠାତ୍ ହିଁ ବାହାରିକିନା ଆମେ ଆସିଲୁ।
ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣଙ୍କୁ ସମସ୍ତ ଜଗନ୍ନାଥ ପ୍ରେମୀମାନେ ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୁଁ କହିବି ଖୁସିର ସହିତ ଏଇଠି ଆସନ୍ତୁ। ଆମେ ସମସ୍ତେ ଏଇ ମାନେ ଠାକୁରଙ୍କ ଘରକୁ ଆସିକିନା ଆମେ ଗୋଟେ ପରିବାର ହେଇକିନା ଖୁସିରେ ଆମେ ଖୁସି ଖୁସିରେ ଆମେ ଯିବା। କିଛି ଅନ୍ତଃ ନ ହେଇକିନା ଆମେ ସମସ୍ତଙ୍କୁ ଖୁସିରେ ରଖିକିନା, ଖୁସିରେ ରହିକିନା ଆମେ ଯିବାକୁ କହିବି ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ। Many many thanks for you. ଗୋଟିଏ ପୁସ୍ତକ ଜଗନ୍ନାଥ, ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ, ବଢ଼ିଆ ସୁନ୍ଦର କଥା। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
पिंटू कुमार राणा, झारखंड।
ଝାଡ଼ଖଣ୍ଡ। ପିଣ୍ଟୁ କୁମାର ରାଣା, ଓଡ଼ିଆ?
हिंदी।
ये तो नाम तो बड़ा अच्छा लग रहा है। अच्छा, आप जगन्नाथ जी को दर्शन करने पहले कब आए थे?
पहले कभी भी नहीं आए हैं, मैं पहली बार आया हूँ।
First time?
Yes.
कैसे लग रहा है?
मैं यहाँ पहली बार आया हूँ, अभी तक दर्शन नहीं किया हूँ। जो अंदर मंदिर अंदर जाने के बाद देखते हैं क्या होता है।
अभी का माहौल देख के कैसे लग रहा?
माहौल देख के मेरे को बहुत अच्छा लग रहा है। जैसे पहली बार आया हूँ, बहुत अच्छा फील हो रहा है मेरे को यहाँ से। यहाँ एक्चुअली हर मनुष्य को एक बार आना ज़रूरी है, आना चाहिए, ऐसा मैं कहता हूँ मेरे अनुभव के।
ये बढ़िया बढ़िया बड़ा आपने बोला, हर मनुष्य को एक बार आना चाहिए। ऐसा क्यों?
ऐसा क्योंकि यहाँ पे एक हमारे हिंदू के लिए एक बार ज़रूरी है, पुरी घाट आना एक बार ज़रूरी है। हमारे पुरी मंदिर का दर्शन करना बहुत ज़रूरी है, क्योंकि मैं पहली बार कभी नहीं आया था, कब से तमन्ना था आने का। इस बार मेरा एक दोस्त ने मुझे बोला कि चलो मंदिर जाएंगे बोल के। हम लोग काम पे बिजी थे, फिर भी छोड़ के आए।
चलो, बुलावा आया है, जगन्नाथ जी ने बुलाया है, हाँ?
आया है, जाना है, जैसे भी काम छोड़ के, हर दिन तो काम करना ही है, एक बार मंदिर का दर्शन करके भी आते हैं, भगवान जगन्नाथ का दर्शन करके भी आते हैं, देखते हैं कैसा लगता है यहाँ का माहौल। अच्छा लगा मेरे को, बहुत अच्छा लगा। इतना इतना ही बोलना चाहेंगे और
आप जय जगन्नाथ टीवी में सीधा प्रसारण में डायरेक्ट टेलीकास्ट लाइव चल रहा है। इसमें आपके जितने यारे दोस्त वगैरह जितने है, उनको क्या वार्ता दो?
मैं ये कहना चाहूँगा कि हम सब दोस्त को एक बार ज़रूर बोलेंगे कि एक बार चलो घूम के आते हैं पुरी मंदिर सीधे। यही है हमारा कहना कि एक बार हमारे साथ चलें और पुरी मंदिर घूम के आएंगे। हम नेक्स्ट टाइम जब भी आएंगे अपना फैमिली को भी लेके आएंगे इस जगह में।
हाँ, अरे वाह, ये अभी न्योता देकर जा रहे हो।
ओके ओके, हाँ।
अभी मेरे ख्याल से महाप्रभु जी के पास ये कह रहे हो हम फैमिली के। बहुत बढ़िया। आपके फैमिली में कौन कौन है?
मम्मी पापा दादा दादी भाई बहन सब है हमारे।
आप बैचलर हो?
हम बैचलर नहीं है, शादीशुदा हैं।
तो वो तो बताया नहीं आपने।
हाँ।
ऐसा शर्मा, हाँ देखा, अरे ये तो ना बीबी है बोल के, अरे अरे वाह, वेरी गुड। अच्छा, हमारे जय जगन्नाथ टीवी की ओर से एक आपको पुस्तक दे रहे हैं, कुछ है इसमें पर समझ में आएगा?
हिंदी में होगा तो समझ में आएगा, ओडिया क्योंकि मेरे को आता ही नहीं।
हाँ, उड़िया में कुछ है और कुछ इंग्लिश में है, ये आप देख लो। ये जय जगन्नाथ टीवी और यहाँ पे जगन्नाथ जी के बिल्कुल फोटो, यहाँ पे इंग्लिश में है, तो क्या है इसमें और सुनना समझने वाली बात ही नहीं है, है ना? कैसा लग रहा है?
बहुत अच्छा लगा मेरे को यहाँ आके। अभी जाके दर्शन करते हैं पहले भगवान का, उसके बाद फिर।
इसको कहाँ रखो?
इसको भगवान के हमारा जो ठाकुर घर है उसमें रखेंगे।
नहीं, जरूरी नहीं है, मैं बताऊं कहाँ रखो?
कहाँ रखना है?
बताऊं? ये लो, यहाँ क्या रखते हो?
पर्स में ये अपना पैसा रखते हैं।
पैसा रखते हो ना? पैसा यहाँ हार्ट है इसीलिए रखते हो ना? हाँ?
हाँ।
इसको रख दो हार्ट।
ओके।
हमेशा ये रहेगा। हाँ, जय जगन्नाथ।
जय जगन्नाथ।
जोर से हो जाए आप लोग।
जय जगन्नाथ।
ना ना, ये नहीं हुआ, वोल्टेज कम नहीं।
जय जगन्नाथ।
ये देखा, बहुत बढ़िया, जय जगन्नाथ, धन्यवाद, जय जगन्नाथ। ବହୁତ ସୁନ୍ଦର। ଏକ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। बाबा, जय जगन्नाथ टीवी के आपको स्वागत। लग रहा आप कहाँ से?
ଯାଜପୁର ସେ।
अरे यार, ये तो माहौल हिंदी बनी। अरे रे रे रे, गड़बड़ ହେଇଗଲା। ହଁ।
ଆଉ ମୁଁ ରହୁଛି ଆମର ନୂଆପଡ଼ା।
ତମ ଘର ଯାଜପୁର, ତମେ ରହୁଛ ଭାଇ ନୂଆପଡ଼ା, ମୁଁ ଛତିଶଗଡ଼ ପଳେଇଥିଲି ତମ ସାଙ୍ଗରେ।
ବାସ୍ ବାସ୍, ସେଇ ଛତିଶଗଡ଼ ବର୍ଡ଼ର। ଆଉ ଭାଇ ଆମର ଏଇଠି ଭେଟ ହେଲେ, ତାଙ୍କୁ ଆଜି ଧରିକି ଆଇଛି। ବହୁତ ଦିନରୁ ମୋତେ କହୁଥିଲେ, ଡୋରି ଲାଗୁନଥିଲା।
ନାଇଁ, ମୁଁ ବୁଝିପାରିଲିନି, ଆପଣଙ୍କ ଘର ଯାଜପୁର, ତାଙ୍କ ଘର ନୂଆପଡ଼ା, ସେ ଛତିଶଗଡ଼ ନାଇଁ କି?
ତାଙ୍କ ଘର ଝାଡ଼ଖଣ୍ଡ।
ଓ ସରି, ଝାଡ଼ଖଣ୍ଡ।
ତାଙ୍କ ଘର ଝାଡ଼ଖଣ୍ଡ, ଆମ ଘର ଯାଜପୁର।
ତମ ଦି ଜଣଙ୍କର କନେକ୍ସନ ପୁରା ଏକଦମ
ନୂଆପଡ଼ା ହିଁ ହେଇଛି, ନୂଆପଡ଼ା ହିଁ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଫ୍ରେଣ୍ଡସିପ୍।
ଫ୍ରେଣ୍ଡସିପ୍।
ଆଉ
ଏଇଭଳି ସାଙ୍ଗ ଦରକାର, ଦେଖନ୍ତୁ।
ଆମେ ପ୍ଲାନିଂ କଲୁ ସୋମବାର ଦିନ, ଆଉ ଆସିକି ଦର୍ଶନ କରିବାଟା ମାନେ ଠାକୁରଙ୍କ ଦୟା। ଆଉ କ'ଣ କହିବି, ମାନେ ବହୁତ ମୁସ୍କିଲ ସେ ଦୋ ମାନେ 2 ଦିନ ହେଲାଣି ନା, ମାନେ କାମରେ ବି ଧ୍ୟାନ ରହୁନି କି ଭଗବାନ ଡୋରି ଆଉ।
ବହୁତ ବଢିଆ କଥା।
ଆଉ ଆପଣଙ୍କ ଚ୍ୟାନେଲଟା ସବୁବେଳେ ଆମ ଘରେ ବାଜୁଛି, ସବୁବେଳେ, ଏନି ଟାଇମ୍। ମୋ ଦିଦି ଅଛି, ମୋ ଦିଦି ଏନି ଟାଇମ୍ ଦେଖୁଥିବ।
ଆମର ନୁହଁ, ଇଏ ଆମର ନୁହଁ, ଇଏ ଆପଣମାନଙ୍କର।
ବାସ୍, ମୋ ଦିଦି ଏବେ ବି ଦେଖୁଥିବ ମୋତେ। ମୋ ଦିଦି ମୋତେ ଆଉ ଟିକେ ଗଲେ ଫୋନ୍ କରିଥିଲା, ଆଉ ଯିବୁ ଯଦି ମୁଁ ତ ଦେଖିବାକୁ ଚାହେଁ।
ବାର୍ତ୍ତା କ'ଣ ଦେବ ଦେଇଦିଅ ଏକାଥରେ ଆମ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ।
ମାନେ କମ୍ ସେ କମ୍ ଜୀବନରେ ଯଦି କିଛି ମାନେ କିଛି ବି ଆପଣ କରିପାରୁନାହାନ୍ତି ନା, ନିହାତି ଆସିକି ଦର୍ଶନ କରିକି ଯାଆନ୍ତୁ, ନିହାତି ହବ।
ବହୁତ ବହୁତ ଧନ୍ୟବାଦ। ନିହାତି ଥରେ ହେଲେ ଦର୍ଶନ କରିବା କଥା। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହୁଇ ନା ବାତ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସ୍ୱାଗତ। ନାଁ କହିବେ?
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସେଠୀ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ରାଉରକେଲାରୁ।
ହଁ, ଷ୍ଟିଲ୍ ସିଟି।
ଆଜ୍ଞା।
ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ମନେ ପଡୁଛି ସେ କଥା? ବହୁତ ବଢିଆ।
ଆଜ୍ଞା।
ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ମୁଁ ଆସିଥିଲି ବୋଧେ 2010 କିମ୍ବା 8 ତା ପୂର୍ବରୁ।
ବିଳମ୍ବ କ'ଣ କାରଣ?
ବିଳମ୍ବ ବୋଧେ ପ୍ରଭୁଙ୍କର ଡୋରି ଲାଗିନଥିଲା କିମ୍ବା ମୁଁ ବଡ଼ ପାପି ବୋଧେ, ସେଥିପାଇଁ ଏଇଠି।
ନାଇଁ, ସେ କଥା ନୁହଁ। ବାସ୍ତବରେ ବଢିଆ କଥାଟି ଆପଣ କହିଲେ। ପ୍ରଭୁଙ୍କର ଡୋରି ଲାଗିନଥିଲା କିମ୍ବା ମୋର ମନ ମହାପ୍ରଭୁଙ୍କ ପ୍ରତି କ'ଣ ଥିଲା ସିଏ ଜାଣନ୍ତି।
6 ମାସ ତଳେ ମୋର ଫ୍ୟାମିଲି ଆସିଲେ, କିନ୍ତୁ ମୁଁ ଆସିପାରିଲିନି। ମାନେ ଯେଉଁଟାକି ମୁଁ ଦୁଃଖ, ମୁଁ ଭାବୁଛି ଯେ ନିହାତି ମୋର ପରିବାର ପାଇଁ ପ୍ରଭୁଙ୍କର ଡୋରି ଥିଲା, ମୋ ପ୍ରତି ଡୋରି ଲାଗିନଥିଲା ବୋଧେ। ଆଉ ଡୋରି ନେଇକରି ମୁଁ ଗୋଟେ ନିରାଟ ମୋ ଜୀବନରେ ଘଟି ଯାଇଥିବା ଗୋଟେ କାହାଣୀ କହୁଛି। 1992 ମସିହା, ମୁଁ ITI କରୁଥାଏ, ହଷ୍ଟେଲରେ ରହୁଥାଏ, SFI meeting ପୁରୀରେ ଥାଏ। ବହୁତ ଇଚ୍ଛା ହେଲା ପ୍ରଭୁଙ୍କୁ ଦେଖିବା ପାଇଁ, କିନ୍ତୁ ସେତେବେଳେ ଯିବା ଆସିବା ତ ମାଗଣା, କିନ୍ତୁ ତଥାପି 50-100 ଟଙ୍କାର ଆବଶ୍ୟକ।
ଯେଉଁଟାକି ମୋ ପାଖରେ ନଥିଲା।
Pocket money.
Pocket money. ମୁଁ ବହୁତ ସାଙ୍ଗକୁ ମାଗିଲି ଯେ ମୋତେ 50 100 ଟଙ୍କା ଦିଅ, ମୁଁ ପ୍ରଭୁଙ୍କୁ ଦେଖିବାକୁ ଯିବି। କିନ୍ତୁ କାହାରି ପାଖରୁ ମୁଁ ପାଇଲିନି। ନିରାଶ ହେଇଗଲି। ନିରାଶ ହେଲା ପରେ ମନ ଦୁଃଖରେ ବାବା ପ୍ରଭୁଙ୍କୁ ଡାକିକିରି ମୁଁ ଶୋଇଗଲି। କିନ୍ତୁ ପ୍ରଭୁଙ୍କର ଯେହେତୁ ଡୋରି ଲାଗିଛି ଯିବା ପାଇଁ, ମାନେ ଆଜି ମୋ ଆଖିରେ ଲୁହ ଆସିଯାଉଛି ମୁଁ କହିଲା ବେଳେ ଯେ ଶୋଇଯାଇଛି। ଗୋଟିଏ ବନ୍ଧୁ ଯାହାକୁ କି ମୁଁ ମାଗିନଥିଲି କି ସେ ଜାଣିଛନ୍ତି ବି ମୁଁ ଜାଣିନି, ସେ ବନ୍ଧୁ ଆସି ମୋତେ ରାତି 1ରେ ଉଠେଇଲେ, କହିଲେ କୃଷ୍ଣ ତମେ ପୁରୀ ଯିବ କହୁଥିଲ ନା? ମୁଁ କହିଲି ହଁ ଭାଇ ଯିବି କହୁଥିଲି, କିନ୍ତୁ ବୋଧେ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ, ଆଉ ମୋ ପାଖରେ ମାନେ ଗୋଟେ ସାଧାରଣ ମାନେ ଯେଉଁଟା ପକେଟ୍ ମନି ନଥିଲା, ମୁଁ ଯାଇପାରିଲିନି। ସିଏ ବନ୍ଧୁ ଆସି ମୋତେ ଉଠେଇକିରି ମୋ ହାତରେ 100 ଟଙ୍କା ଦେଲେ। ସକାଳୁ ମାନେ ମୋ ଆନନ୍ଦରେ ବିଭୋର ହୋଇଗଲି। ସକାଳୁ ସକାଳୁ ନିତ୍ୟକର୍ମ ସାରି ଟ୍ରେନରେ ପୁରୀ ଆସିକି ପ୍ରଭୁଙ୍କ ଦର୍ଶନ ଦେଲି। ୟାଠାରୁ ପୂର୍ବ ଭାଗ୍ୟ କିଛି ନାହିଁ। ତେଣୁକରି ସବୁରି ମୂଳରେ ବଡ଼ ଦାଣ୍ଡ, ବଡ଼ ଠାକୁର, ଆମର ବଡ଼ ସବୁ ବଡ଼, ସେ ବଡ଼ ପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ, ଡୋରି ନ ଲାଗିଲେ କୌଣସି କାର୍ଯ୍ୟ ସିଦ୍ଧ ହେବ ନାହିଁ। ତେଣୁକରି ପ୍ରଭୁଙ୍କୁ ମୋର କୋଟି କୋଟି ଅଶେଷ ଶତ ଦଣ୍ଡବତ। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର ଭାବରେ ସାର୍ କହିଲେ। ବାସ୍ତବରେ ସାର୍ ଏଇଠି ଗୋଟିଏ କଥା ଅଧମ କହିବାକୁ ଚାହିଁବ, ଆପଣ ଆଉ ଚିନ୍ତା କରନ୍ତୁନି। 12 ବର୍ଷ ହେଲା ଆଜି ଆସିନଥିଲେ କହୁନଥିଲେ କି, ଆପଣ ମନ ଭିତରେ ତାଙ୍କ ପାଖରେ ଅଛନ୍ତି ଆଉ ଆସିନଥିଲେ।
ନିହାତି ନିହାତି ଭାବୁଛି ସେଇଆ।
ନିଶ୍ଚିତ ଆପଣଙ୍କ ମନ ଥିଲା, ମନ ଭିତରେ ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ବାଳକୃଷ୍ଣ ପ୍ରଧାନ, ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଛି।
ଷ୍ଟିଲ୍ ପ୍ଲାଣ୍ଟରେ ହିଁ ଚାକିରି କରୁଛନ୍ତି। ଆମେ ଷ୍ଟିଲ୍ ସିଟି କଥା କହୁଥିଲେ, ସାର୍ ଷ୍ଟିଲ୍ ପ୍ଲାଣ୍ଟରୁ ପଳେଇ ଆସିଲେ, ବହୁତ ବଢ଼ିଆ। ନାଁଟା କ'ଣ କହିଲେ? ବାଳକୃଷ୍ଣ ବାଳକୃଷ୍ଣ ପ୍ରଧାନ।
ପ୍ରଧାନ।
ମହାପ୍ରଭୁ ବାଳଗୋପାଳ ଅଛନ୍ତି ଭିତରେ, ତାଙ୍କୁ ବାଳକୃଷ୍ଣ ରୂପରେ ପୂଜା। ଭାରି ନଟଖଟିଆ ସେ। ଆପଣ ପିଲାବେଳେ ସେମିତି?
ପିଲାବେଳେ ଜାଗା ମୋର ମାନେ ଜୀବନଟା ଦୁଃଖ ହିଁ ଦୁଃଖରେ କଟିଥିଲା, କିନ୍ତୁ ଯାହା ବି ହଉ ମାନେ ଭଗବାନଙ୍କ ଆଶୀର୍ବାଦରୁ ମାନେ ମୁଁ ମାନେ ବହୁତ ମାନେ ଇଏରେ ମାନେ ଷ୍ଟ୍ରଗଲ୍ କରିକି ଆସିଛି ହେଲା। ଦୀର୍ଘ ମାନେ ମୁଁ କ୍ଲାସ୍ 7 କ୍ଲାସ୍ରେ ପାଠ ପଢ଼ୁଥିଲି, ବାପା ଚାଲିଗଲେ ହେଲା। ସେଇ ଭିତରେ ମାନେ ଇଏ ହୋଇକି କରିକି ଆସିଛି।
ବାସ୍ତବରେ ଅନୁଭବୀ ମାନେ ସେ କଥା ଜାଣନ୍ତି। ଭଗବାନ କରନ୍ତୁ, ଛୋଟ ବୟସରେ ବାପ ଛେଉଣ୍ଡ ହେଇଯିବାଟା ବାସ୍ତବରେ ବଡ଼ ଦୁଃଖର କଥା।
ବହୁତ କଷ୍ଟ। 5ଟା ଭାଇ ଭଉଣୀ।
କେମିତି ପାଠ ପଢ଼ ପଢ଼ିଲେ ସେତେବେଳେ?
5ଟା ଭାଇ ଭଉଣୀ, ବାପା।
5 ଭାଇ ଭଉଣୀ।
ବାପା ମାନେ ଗୋଟେ ବଡ଼ ଉପରେ ବଡ଼ ଭଉଣୀ, ତା ତଳେ 4 ଭଉଣୀ, ଭାଇ ଭଉଣୀ ହେଲା। ଏଇଥିରେ ମାନେ ଯାହା ହଉ ଭଗବାନଙ୍କ ଆଶୀର୍ବାଦ ମାନେ ଏଇ କଥା ମାନେ ମୋର ଗୋଟେ ଅନୁଭୂତିରେ କହୁଛି ହେଲା। ସେଇଟା ଅବଶ୍ୟ ହେଇଗଲାଣି ପ୍ରାୟ 15-16 ବର୍ଷ ତଳ ଘଟଣା।
ଆଜ୍ଞା।
ହେଲା, ଥରେ ମୋର ସାଙ୍ଗ ଡାକିଲା, କହିଲା କି ଚାଲ ପୁରୀ ଯିବା ହେଲା। ମୁଁ କହିଲି ନାଇଁ, ବର୍ତ୍ତମାନ ମୋ ପରେ ଯିବା ପାଇଁ ଇଚ୍ଛା ହେଉନି ହେଲା। କହିଲା ନାଇଁ ଚାଲ ଯିବା ହେଲା। ତାହେଲେ ମୁଁ କ'ଣ କଲି, ତା ମନା କରିଦେଲି ବୁଝିଲେ। ତାପରେ ମୁଁ ଜଷ୍ଟ ଆସିକି ଡ୍ୟୁଟିରୁ ଆସିକି ଘରେ ଶୋଇଛି। ଶୋଇଲା ଅବସ୍ଥାରେ ଗୋଟେ ଫୁଲର ବାସ୍ନା ଗୋଟେ ମାନେ ତୁଳସୀ କର୍ପୂର ଏମିତି ଗୋଟେ ବାସ୍ନା ଗୋଟେ ମାନେ ଆଗରେ ମାନେ ପ୍ରଭାବିତ ହେଇଗଲା। ତାପରେ ମୁଁ କହିଲି ସେ ଡାକୁଥିଲେ ପଳେଇଥିଲେ ହୋଇଥାନ୍ତା ହେଲା। ତାପରେ ମୁଁ ଆଜ୍ଞା ଆସିଲି। ତାପରେ ସାଙ୍ଗକୁ କହିଲି, ମୁଁ କହିଲି ଆରେ ମୁଁ ଯିବା ପାଇଁ କହୁଥିଲ, ମିଶି ଯିବା ହେଲା। ସେ କହିଲା ଆରେ ମୁଁ ତ ଟିକଟ ତୋ ପାଇଁ କାଟିଥିଲି, ପୁଣି ଫେରେଇ ଦେଲି ହେଲା। ଆଉ ତାପରେ ଚାଲ ଯିବା ଯିବା, ପୁଣି ମୋତେ ବସ୍ ଷ୍ଟାଣ୍ଡ ଆସିଲୁ, ରାଉରକେଲାରେ ବସ୍ ଷ୍ଟାଣ୍ଡ ଆସିଲୁ। ତାପରେ ସେ କହିଲା କି ଆଉ ହଉ ଆଜ୍ଞା ଅଛି ଟିକଟ ଗୋଟେ ଅଛି। ଆଉ ଆଜ୍ଞା ମାନେ ତାପରେ ବସିକି ଆସିଲି, ଆସିକି ଠାକୁରଙ୍କ ଦର୍ଶନ ହେଲା। ମାନେ ମୁଁ ବହୁତ ସମୟରେ ଅନୁଭବ ଆଜ୍ଞା ମାନେ କରିଛି, ମାନେ ଯାହା ମନ ଭିତରେ ଆସେ ଯେତେବେଳେ ମୁଁ ଚାହିଁଛି ଆଜ୍ଞା ପ୍ରଭୁଙ୍କର ଦୟାରୁ ମାନେ ସେତେ ମୋତେ ମିଳିଛି। ସେଥିପାଇଁ ମାନେ ମୁଁ ମାନେ ଇଏ ମାନେ କ'ଣ କହିବି, ମାନେ ମୋର ଲକ୍ଷେ ଲୁହ ପଳେଇ ଆସୁଛି। ଆଉ ଭଗବାନ ଯାହା କୃପାରୁ ବହୁତ ବହୁତ ମାନେ ଇଏ ହେଇଛି।
ନିଶ୍ଚିତ ଭାବରେ ତାଙ୍କ କଥା କହିଲା ବେଳେ ହୃଦୟ ଗଦଗଦ।
ସେ ନିଶ୍ଚୟ ଆଜ୍ଞା, ମାନେ ସେ ତାଙ୍କର ଆଶୀର୍ବାଦ ନଥିଲେ ମାନେ କୌଣସି ମାନେ ପୁଷ୍ପ ବି ଫୁଲ ବି ଫୁଟିବନି କି ଇଏ ବି ହେବନି ହେଲା। ଏଣୁ ସେତିକି ମାନେ କହି ମାନେ ସମସ୍ତେ ପ୍ରଭୁ ମଙ୍ଗଳ କରନ୍ତୁ ହେଲା। ଆଉ ଗୋଟେ ଜୟ ଜଗନ୍ନାଥ ଟିଭିରେ ଗୋଟେ ବାର୍ତ୍ତା ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଲୋକ କିଛି ଅନୁଭୂତି କିଛି କହିପାରୁଛନ୍ତି, ଆଉ ସେଥିପାଇଁ ମାନେ ବହୁତ ବହୁତ ଇଏ।
ଶେଷରେ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥ କହିବି ସମସ୍ତେ ମାନେ ଭଗବତ ପ୍ରେମୀ ହୁଅନ୍ତୁ ହେଲା, ଆଉ ଜଗନ୍ନାଥଙ୍କର ମାନେ କୃପା ଲାଭ କରନ୍ତୁ ହେଲା। ଆଉ ଯଦି ସମସ୍ତେ ଧର୍ମ ମାର୍ଗରେ ସମସ୍ତେ ଯିବେ, ନିଶ୍ଚୟ ତାଙ୍କର ନିଶ୍ଚୟ କିଛି ନା କିଛି ମାନେ ସଫଳତା ହିଁ ହେବ ହିଁ ହେବ, ଏଥିରେ କିଛି ସନ୍ଦେହ ହିଁ ନାହିଁ ହେଲା। ଏତିକି ମୋର ମାନେ ଜଗତବାସୀଙ୍କୁ ମାନେ ନିବେଦନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଆଜ୍ଞା।
ହଁ, କେତେବେଳେ?
ସବୁଦିନ ଆଜ୍ଞା, ସକାଳୁ ମାନେ ଉଠିଲା ମାନେ ମୋର ଲାଗିଯାଇଥିବ ଜୟ ଜଗନ୍ନାଥ ଟିଭି ଲାଗିଯାଇଥିବ। ବାସ୍ ମଙ୍ଗଳ ମାନେ ଦ୍ୱାରଫିଟା ନିଶ୍ଚୟ ଆରମ୍ଭ କରିକି ମଙ୍ଗଳ ଆଳତୀ ଫଳାଳତୀ ବାସ୍ ବାସ୍ ଯାହା କିଛି ବହୁତ ବାସ୍ ଚାଲିଥିବ ମୋର।
ବହୁତ ବହୁତ ଧନ୍ୟବାଦ। ବଡ଼ ହସ ଖୁସିରେ ସାର୍ ଆମକୁ କହିଦେଇ ଗଲେ, ଦୁଃଖ ଅନେକ ଅଛି ମନରେ, କାରଣ ନିଶ୍ଚିତ ପିଲାଦିନରୁ ସେ ଯେଉଁ ଦୁଃଖ, ମହାପ୍ରଭୁ ସେ ଦୁଃଖ ସିନା ନେଇ ଦେଲେ, କିନ୍ତୁ ଏବେ ବହୁ ସୁଖରେ ମହାପ୍ରଭୁ ରଖିଛନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ, ମହାପ୍ରଭୁ ଦୁଃଖ ବି ଦିଅନ୍ତି, ସୁଖ ବି ଦିଅନ୍ତି। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ? ସେ ତା ଧରିଥାନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ସୁମତି ଉପାଧ୍ୟାୟ, ଅଣ୍ଢେଇପଲ୍ଲୀ ଘର, ଭଦ୍ରକ ଜିଲ୍ଲା। ଆଉ ମୋର ସବୁବେଳେ ଏଇ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ସବୁ ଅନୁଭୂତି ବି ଶୁଣେ। ବହୁତ ମନ ଦୁଃଖ ହୁଏ, ବହୁତ କାନ୍ଦେ। ମୋର ଇଚ୍ଛା ଯେ କେତେବେଳେ ଯାଇ ଅନୁଭୂତିରେ ଯାଇ କଥା ହେବି। ଆଉ କାଲି ଦେଖୁଥିଲି, ଆଉ ବଡ଼ ଏକାଦଶୀ, ଏ ତୀର୍ଥସ୍ଥାନକୁ ଆସିନେ ସମସ୍ତେ ଧନ୍ୟ ହେଇଯାଆନ୍ତି। ମୁଁ ବି ବଡ଼ ଏକାଦଶୀ କରେ। ପୁଅ ଆମର ନେଇକି ଯିବା କଥା ଦିଅରକୁଣ୍ଡି। ମୁଁ ଦିଅରକୁଣ୍ଡି ନ ଯାଇ କହିଲା, ମା ବାହାର ଶୀଘ୍ର ସକାଳୁ ବାହାର, ଯିବ ଦିଅରକୁଣ୍ଡି। ମୁଁ କହିଲି, ନା ବାପା, ପୁରୀ ଯିବା ପାଇଁ ମୋର ଇଚ୍ଛା। କହିଲେ, ହେଲା ଚାଲ, ଆସିନେ ପୁରୀ ଯିବ। ଆଉ ମୁଁ କହିଲି, ନା, ଯେଉଁଠି ଯିମି ଗୋଟେ ମୋ ତୀର୍ଥସ୍ଥାନକୁ ଆଗରୁ ମୁଁ ଜଗନ୍ନାଥ ପାଖକୁ ଯିମି। କିଛି ନଥିଲା, ହଠାତ୍ ବାହାରିଲି, ପ୍ରୋଗ୍ରାମ ନାହିଁ। ପ୍ରଭୁ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ତାଙ୍କ ପାଦରେ କୋଟି କୋଟି ପ୍ରଣାମ ପ୍ରଭୁ। ପ୍ରଭୁ ଜୟ ଜଗତର ନାଥ ପ୍ରଭୁ ଜଗତ ଈଶ୍ୱର, ପ୍ରଭାତରେ ପ୍ରତିଦିନ କରେ ନମସ୍କାର। ଈର୍ଷା କ୍ରୋଧ ମୋହ ଲୋଭ ନଦିଅ ମୋ ମନେ, ସହନଶୀଳ ହୋଇବି ସଦା ମୁଁ ଜୀବନେ।
ମା, ଆପଣ ମହାପ୍ରଭୁଙ୍କୁ ଭଲ ପାଇବା ଏମିତି କେବେଠାରୁ?
ଦେଖେ ତ ଏଇ ସବୁବେଳେ ଦେଖେ, କେତେବେଳେ ଏଇ ସବୁ ଜଗନ୍ନାଥ ଦେଖିଲା ବେଳକୁ।
ଆଗରୁ ତ ମହାପ୍ରଭୁଙ୍କ ପାଖକୁ ଆସୁଥିବ ଦର୍ଶନ କରିବାକୁ, ଡାକୁଥିଲ ମହାପ୍ରଭୁଙ୍କୁ। ମହାପ୍ରଭୁ ଦୁଃଖ ଶୁଣନ୍ତି?
ଦୁଃଖ ଶୁଣନ୍ତି ପ୍ରଭୁ, ଦୁଃଖ ଶୁଣନ୍ତି।
କେମିତି ଜାଣନ୍ତି ଆପଣ ଯେ ମହାପ୍ରଭୁ ଦୁଃଖ ଶୁଣନ୍ତି?
ସେଇ ପ୍ରଭୁ ଜାଣନ୍ତି, ମୁଁ କିଛି ଜାଣେନି, ମୁଁ କିଛି ଜାଣେନି। ବହୁତ ବହୁତ ରୋଗରୁ ମୁଁ ମୁକ୍ତି ମୋତେ ଆସିଲାଣି। ଆଉ ଏବେ ବି ମୋ ହାତ ଗୋଡ଼ ଧରୁଛି। ମୁଁ କହୁଛି ମୁଁ ଠାକୁର ପାଖକୁ ଯାଇକି ଟିକେ ବୁଲିକି ଆସେ। ମୁଁ ଆଉ କୌଣସି ଔଷଧ ଖାଉନି, ମୁଁ ଠାକୁର ପାଖକୁ ଯିମି। ମୁଁ କିଛି, ମୋ ଛୁଆମାନେ ସବୁଆଡ଼େ ନେଇ ସାରିଲେଣି। ଏଇ ହାତ ଗୋଡ଼ ଧରୁଛି ବୋଲିକି ଆଉ ମୁଁ ଏଇ ପାସ୍ କରୁଛି ବୋଲି ଏମାନେ ଛାଡ଼ୁନାହାନ୍ତି, ତେବେ ବୁଲିକି ମୁଁ ଆସୁଛି। କାଲି ପାଖରୁ ଆସିଲି, କିଛି ହଠାତ୍ ପ୍ରୋଗ୍ରାମ କିଛି ନାହିଁ, ମୁଁ ବାହାରିକି ଆସିଲି, ମୁଁ ଯାଉଛି।
ମା, ଗୋଟେ ଅନୁରୋଧ ଆମର ରହିବ ଜୟ ଜଗନ୍ନାଥ ଟି ପରିବାର ତରଫରୁ, ଆପଣ ଔଷଧ ଖାଆନ୍ତୁ। କାରଣ ମହାପ୍ରଭୁ ବି ନବକଳ, ଶୁଣନ୍ତୁ, ନବକଳବର ସମୟରେ, ଆମର ଅନସର ସମୟରେ ମହାପ୍ରଭୁ ବି ଔଷଧ ଖାଆନ୍ତି, ପତି ପାଞ୍ଚଣ ଖାଆନ୍ତି, ଫୁଲୁରି ତେଲ ଲାଗି ହୁଅନ୍ତି। ତେଣୁ ଆପଣ କାହିଁକି ମନା କରୁଛନ୍ତି? ଆପଣ ଔଷଧ ଖାଆନ୍ତୁ, ମହାପ୍ରଭୁଙ୍କ ପ୍ରତି ଭରସା ରଖନ୍ତୁ। କାରଣ ହେଲା କି, ତେଣୁ ଆପଣ ଔଷଧ ମଧ୍ୟ ଖାଆନ୍ତୁ, କାରଣ ନହେଲେ ଶରୀର ସୁସ୍ଥ ହେବା ପାଇଁ ମହାପ୍ରଭୁ ବି ତ ଆୟୁର୍ବେଦ ସୃଷ୍ଟି କରିଛନ୍ତି ନା। ତେଣୁ ଆପଣ ଔଷଧକୁ ମନା କରନ୍ତୁନି।
କାଲି ବି ଗୋଡ଼ରେ ଚାଲି ପାରୁନଥିଲି, ଠାକୁରଙ୍କ ଚାଲିବା ମାନେ ଯେମିତି କେମିତି ତ ଚାଲି ପାରୁନି, କିନ୍ତୁ ମୁଁ ସମୁଦ୍ର ପାଖକୁ ଗଲି, ଏତେ ରାଉଣ୍ଡ କରୁଛି, ଏତେ ଛିକ ମୁଁ ଆସୁଛି। କାଲି ପାଖରୁ ବହୁତ ଆସିଲେଣି, କିନ୍ତୁ ମୋ ଗୋଡ଼ ଚାଲିଛି ତ ସେବା ଠାକୁରଙ୍କ ସବୁ ପ୍ରଭୁ। କିନ୍ତୁ ମୁଁ ଠାକୁର କାଲି ଏକାଦଶୀ କରିଥିଲି, ଦର୍ଶନ ଅଳ୍ପ ଟିକେ ଦେଇଛି, କିନ୍ତୁ ଆଉ ପାରୁନି, ଭିଡ଼କୁ ଯାଇପାରୁନି ବୋଲିକି ମୁଁ କହିଲି ଆଜି ଏଇ ଘିଅ ଭୋଗ ଦେଇକି ଆସିଲି। ମୁଁ ଆଜି ଠାକୁର ନୂଆ ଲୁଗା ପିନ୍ଧିକି, ଆଜି ନୂଆ ଲୁଗା କିଣିକି ମୁଁ ପୁରା ସ୍ୱଚ୍ଛ ହେଇକି ଖାଇ ନାହିଁ ଦ୍ୱାଦଶୀ। ମୁଁ ଠାକୁରଙ୍କୁ ଦୀପ ଜାଳିକି ମୁଁ ଦର୍ଶନ କରିସାରିଲେ ମୁଁ ଖାଇବି। ପ୍ରଭୁ ମୋର କ'ଣ କରିବେ ମୁଁ ଜାଣେ ପ୍ରଭୁ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦ୍ୱାଦଶୀ ପାରଣା କରନ୍ତୁ ଏବଂ ଖାଦ୍ୟ ଟାଇମରେ ଖାଆନ୍ତୁ। ମହାପ୍ରଭୁ 6 ଥର ଖାଉଛନ୍ତି ଦିନକୁ। ଆପଣ ଉପାସ ବେଶୀ ବ୍ରତ କରିବା ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ସେତିକି। ଆଉ ଔଷଧ ନିଶ୍ଚିତ ଭାବରେ ପିଲାମାନଙ୍କୁ କହିବେ ଆପଣ ଔଷଧ ଟାଇମରେ ଖାଇବେ, ଦେଖିବେ ମହାପ୍ରଭୁ ବହୁତ ଶୀଘ୍ର ସୁସ୍ଥ କରିଦେବେ।
କାଲି ବି ମୁଁ ସବୁବେଳେ ଟିକେ ଫଳ ଟିକେ ଖାଏ ଗୋଟେ ଟାଇମ୍। କାଲି ଆସିକି ମୁଁ ପଚାରିଲି, ସେ କହିଲେ ଯେ ହଁ ଆମେ ଶୁଣିଛି, ଏ ମୋ ହଜବେଣ୍ଡ କହିଲେ ଆମେ ଶୁଣିଛି ଯେ ତମେ ହେଉଛି ପ୍ରସାଦ ଖାଇବା ପାଇଁ। ମୁଁ କହିଲି ନା, ମୁଁ ପ୍ରସାଦ କେମିତି ଖାଇବି? ଆସି ବ୍ରାହ୍ମଣଙ୍କୁ ପଚାରିଲି, କହିଲେ ହଁ ହଁ ପ୍ରସାଦ ଖାଅ। କିନ୍ତୁ ମୁଁ କାଲି ନେଇକି ବସା ନେଇକି ଏଇ ଜୟ ଜଗା ବଳିଆ ବସା ରହିଛି, ନେଇକି ଯାଇ ଖାଇଲି। ଯାହା ହଉ ଠାକୁରଙ୍କର।
ବହୁତ ବଢ଼ିଆ କଥା। ଖାଲି ପେଟରେ ଫଳ ଖାଇବା ପୂର୍ବରୁ କ'ଣ ଟିକେ ଦେଖିକି ଆପଣ ଏମିତି ଖାଇବେ, କାରଣ ଖାଲି ପେଟରେ ଫଳ ଖାଇଲେ ଗ୍ୟାସ୍ ହେବ। ପେଟ ଖାଲି ଥିବ, ଫଳ ଯଦି ଖାଇବେ ସାଙ୍ଗେ ସାଙ୍ଗେ ଦେଖିବେ ଆପଣ ଗ୍ୟାସ୍ ଧରିଦେବ। ତେଣୁ ମା ତାକୁ ବି ଟିକେ ଜଗିକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ରାଜ୍ୟ ପ୍ରାର୍ଥନା କରୁନାହିଁ, ମୁଁ ସୁନାମଣି ମାଣିକ ବିବାହ ପ୍ରୟୋଜନ ନାହିଁ, ସୁନ୍ଦରୀ ବଧୁରତ୍ନରେ ମୋର କିଛି ଅଭିଳାଷ ନାହିଁ। ଯାହାଙ୍କର ଚରିତ ଗାନ କରିବାକୁ ସେଇ ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ମାଗୁନି, ଔଷଧ ସମୟରେ ଖାଇବି, ଖାଲି ପେଟେ ରହିବିନି, ହେଲା?
ହଁ, ସବୁବେଳେ ମଙ୍ଗଳ କରନ୍ତୁ ପ୍ରଭୁ।
ବହୁତ ବଢ଼ିଆ। ବାସ୍ତବରେ ମା ଯାହା କହିଲେ ଆପଣମାନେ ବି ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଖାଲି ପେଟରେ ଆପଣମାନେ କେବେ ରୁହନ୍ତୁ ନାହିଁ, ଏସିଡ଼ିଟି ହେବ।
ଗୁଡ଼େ ତେଲ ମସଲା ଖାଇଲେ ଏସିଡ଼ିଟି ହେବ, ଆଉ ଖାଲି ପେଟରେ ରହିଲେ ଏସିଡ଼ିଟି ହେବ। ମୁଁ କହୁନି, ମୋ ମନରୁ ମାଆଙ୍କ ଠାରୁ ଦେଖିଲି, ଆପଣଙ୍କୁ କହିଲି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏକାଦଶୀରେ ମା ମନା କରୁଥିଲେ ମୁଁ ମହାପ୍ରସାଦ ପାଇବିନି, ପଚାରିଲା ପରେ ଖାଇଲେ। କିନ୍ତୁ ଏକାଦଶୀରେ ମହାପ୍ରସାଦ କୋଟି ଯଜ୍ଞର ଫଳ। ନାଇଁ, ମୁଁ ଆଉ କହିବିନି, କହିଲେ ଆପଣମାନେ ଲୋକ କିଛି ଥିବେ କହିବେ ଏଇଟା ପ୍ରବଚନ କଲା। ଏଇଟା ପ୍ରବଚକ ଠିଆ ହେଲେ ପ୍ରବଚନ ଭଳି କହିବନି ଆଉ କ'ଣଟା କହିବ? ନିଶ୍ଚିତ ଭାବରେ। ତେବେ ଆପଣମାନେ ଗୋଟିଏ ଜିନିଷ ଦେଖିବେ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ?
ମୋ ନାଁ ଅଶୋକ କୁମାର ଜେନା, ମୁଁ ମଧୁପୁରରୁ ଆସିଛି, ଉତ୍ତରା ପାଖ ମଧୁପୁରରୁ ଆସିଛି।
ଆଚ୍ଛା, ଉତ୍ତରା ପାଖ ମଧୁପୁର। ମୁଁ ମଧୁପୁର ପଳେଇଥିଲି ଆପଣଙ୍କ ଟାଟା ପରେ ଯେଉଁ ମଧୁପୁର, ବହୁତ ବଢ଼ିଆ। ଆଚ୍ଛା ସାର୍, ଆପଣ ଆ ପୂର୍ବରୁ ଏମିତି ତ ମଧୁପୁର ମାନେ ଆପଣ ଅନେକ ଥର ଯିବା ଆସିବା କରୁଛନ୍ତି?
ଆଜ୍ଞା, ହଁ।
ମଧୁପୁର ଗୋଟେ ମଧୁବନ ଅଛି ସେଠି ନା?
ହଁ, ସେମିତି ମଧୁପୁର।
ଆଚ୍ଛା, ବଢ଼ିଆ କଥା ଯେ ଆପଣ ମହାପ୍ରଭୁଙ୍କୁ କେମିତି ଭଲ ପାଆନ୍ତି?
ହଁ, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆମର ଠାକୁର, ଓଡ଼ିଆର ପ୍ରତ୍ୟେକ ଠାକୁର ସିଏ।
ଆପଣ କେବେ ଅନୁଭବ କରିଛନ୍ତି?
ହଁ, ମୁଁ ନିଶ୍ଚୟ ଅନୁଭବ କରିଛି।
କ'ଣ କରିଛନ୍ତି ଟିକେ ଶୁଣିବା।
ଠାକୁରଙ୍କ ମାନେ ଠାକୁରଙ୍କ ମାନେ ଆମେ ଗୋଟେ କାମ କରି ହେଇପାରୁନଥିଲା, ଆମେ ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ ଆମ ଏ କାମ ହେଲେ ଆମେ ଆପଣଙ୍କ ଦର୍ଶନ କରିବୁ। 7 ଦିନ ହେଇନି ଆମ କାମ ସରିଗଲା, ଆମେ ଧୀରେ ଆସି ଦର୍ଶନ କରିକି ଗଲୁ।
ଆରେ ବାহ!
ଆଉ କିଛି ବଡ଼ ଠାକୁର କିଛି ନାହିଁ ଆମ ପାଇଁ।
ଆପଣଙ୍କ କଥା ଶୁଣି ମୋର ଏନର୍ଜି ଆସିଯାଉଛି।
ହଁ।
ସତ କଥା, ମାନେ ଅତି କମ ଦିନ ଭିତରେ। ହଁ।
7 ଦିନ ଭିତରେ ଆମ ରେଜଲ୍ଟ ପାଇଗଲୁ। ମାନେ ଗୋଟେ ଯେଉଁ କାମ ହେବା କଥା ନୁହଁ, ଆମ କାମ ହେଇଗଲା। ଆମେ କାଳିଆ ସାଆନ୍ତୁ ଡାକିଥିଲୁ, କାଳିଆ ଠାକୁର ଆମ କଥା ଶୁଣିଲେ।
ଆପଣ ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭାବ ରହିଛି ଆପଣଙ୍କର, ଆପଣଙ୍କ ନିଜସ୍ୱ ହିସାବରେ କେତେ ବର୍ଷ ହବ ଆପଣଙ୍କର ଏମିତି?
ଏଇଟା ମୋର 8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲାଣି।
ଏଇ ଯେଉଁ, ହଁ, 8 ବର୍ଷ।
ଏଇ ଯେଉଁ କାର୍ଯ୍ୟଟା ସଫଳ ହେଲା ପରେ। ବାସ୍ତବରେ ବଢ଼ିଆ କଥା, 8 ବର୍ଷ ଭିତରେ ଆଉ ମହାପ୍ରଭୁଙ୍କୁ ଆପଣ କେବେ ଭୁଲି ପାରିଲେନି?
ମାସେ ବୁଲି ଯାଇଥିଲେ ମଝିରେ, ଆର ମାସରେ ଆସିଥିଲି।
ତ ବୁଲିକି ଯାଆନ୍ତି, କିନ୍ତୁ ଭୁଲି ପାରୁନା।
ନା, ଭୁଲି ପାରିନି ଆଜ୍ଞା।
କି ଜୀବନରେ କେବେ ଭୁଲି ପାରି
ହବନି, ଏ ସ୍ମୃତି କେବେ ଭୁଲି ହବନି ଆଜ୍ଞା। ନା।
ଓଡ଼ିଆ ଜାତିର ଆରାଧ୍ୟ।
ଆରାଧ୍ୟ ଠାକୁର।
ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା?
ନାଇଁ, ଯାହା ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁ ଓଡ଼ିଆ ଯେଉଁ ଚ୍ୟାନେଲଟା ହେଇଛି, ଏଇ ଚ୍ୟାନେଲ କେହି କରିନାହାନ୍ତି, ଯାହା ହଉ ସୀତାରାମ ଅଗ୍ରୱାଲ ସାର୍ କରିଛନ୍ତି। ଆଉ କିନ୍ତୁ ଯାହା ଠାକୁରଙ୍କର ଏଇ ଯେଉଁ ଚ୍ୟାନେଲଟା ହେଇଛି, ଠାକୁରଙ୍କ ପ୍ରୋଗ୍ରାମ, ଏଥିରେ କୌଣସି ଆଡ଼ଭର୍ଟାଇଜ ବି ନାହିଁ, ସେଇଟା ନିଃଶୁଳ୍କ ଇଏରେ ଦେଖି ଲୋକମାନେ ଦେଖୁଛନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖେ ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ହେଲାନି।
ଜୟ ଜଗନ୍ନାଥ।
ଇଏ ମଧୁ, ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ଦର୍ଶକ ବନ୍ଧୁ, ସମୟ କଥାକୁ ସାଙ୍ଗ କରିବାର, ମଧ୍ୟାହ୍ନ ସମୟରେ କଥାକୁ ସାଙ୍ଗ କରିବା। ତେବେ ସାଙ୍ଗ କରିବା।